ବିଜେପିରେ ମିଶିବେ କି କର୍ପୋରେଟର ଅମରେଶ ଜେନା? ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ। ଫୁଲତୋଡ଼ା ଦେଇ ସ୍ୱାଗତ କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଜେପିରେ ମିଶିବେ କି କର୍ପୋରେଟର ଅମରେଶ ଜେନା? ଏହାକୁ ଯେତେବେଳେ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଦେଖିବା, ଅମରେଶ ଜେନା ପ୍ରାୟ 3 ମାସ ଧରି ଜେଲରେ ରହିବା ପରେ ମୁକୁଳିଥିବା ଅମରେଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଚର୍ଚ୍ଚା ହେଉଛି। କେବଳ ଇସାରା ନୁହେଁ, ନିଜେ ଜଗନ୍ନାଥ ପ୍ରଧାନ ଏଭଳି କିଛି ସଂକେତ ଦେଇଛନ୍ତି ନିଜ ପ୍ରତିକ୍ରିୟାରେ। ବିଜେପିରେ ମିଶିବେ କି କର୍ପୋରେଟର ଅମରେଶ ଜେନା, ତାକୁ ନେଇ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଯଦି ଦେଖିବା, ଅମରେଶ ଜେନା ପ୍ରାୟ 3 ମାସ ଧରି ଜେଲରେ ରହିବା ପରେ ମୁକୁଳିଛନ୍ତି ଏବଂ ସେ ଯେତେବେଳେ ମୁକୁଳିଲେ ସେହି ସମୟରେ ଆମେ ସେ ଦୃଶ୍ୟ ଏବଂ ଫଟୋ ଆପଣ ସ୍କ୍ରିନରେ ଦେଖିପାରୁଥିବେ ଯେ ବିଜେପି ନେତା ଜଗନ୍ନାଥ ପ୍ରଧାନ ନିଜର ସମର୍ଥକଙ୍କ ସହ ଆସିଥିଲେ ଏବଂ ସେ ମଧ୍ୟ ଅର୍ଥାତ୍ ଜଗନ୍ନାଥ ପ୍ରଧାନ ଫୁଲ ତୋଡ଼ା ନେଇ ଅମରେଶ ଜେନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତେବେ ଏଥିରୁ ଚର୍ଚ୍ଚା ହେଲା ଯେ ବୋଧହୁଏ ଖୁବ୍ ଶୀଘ୍ର ଅମରେଶ ଜେନା ବିଜେପିରେ ମିଶି ପାରନ୍ତି। ତେବେ କୁହାଯାଉଛି ଯେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଦେଖିଲେ ଅମରେଶ ଜେନାଙ୍କୁ ଫୁଲ ତୋଡ଼ା ଦେଉଛନ୍ତି, ସେତେବେଳେ ପ୍ରଶ୍ନ ଆସିଲା ଯେ ବୋଧହୁଏ ଜଗନ୍ନାଥ ପ୍ରଧାନ ଯେତେବେଳେ ଫୁଲ ତୋଡ଼ା ଦେଉଛନ୍ତି ଅମରେଶ ଜେନାଙ୍କୁ ଏବଂ ନିଜର ସମର୍ଥକଙ୍କ ସହ ଆସୁଛନ୍ତି, ସେତେବେଳେ ଚର୍ଚ୍ଚା ହେଲା ଯେ ଖୁବ୍ ଶୀଘ୍ର ବୋଧହୁଏ ଅମରେଶ ଜେନା ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। କେବଳ ଇସାରା ନୁହେଁ, ନିଜେ ମଧ୍ୟ ଜଗନ୍ନାଥ ପ୍ରଧାନ ଏଭଳି କିଛି ସଂକେତ ଦେଇଛନ୍ତି ନିଜ ପ୍ରତିକ୍ରିୟାରେ। ଅମରେଶ ଜେନାଙ୍କୁ ପ୍ରଶଂସା କରିବା ସହ ସେ କହିଛନ୍ତି ଯେ ଅମରେଶ ଜେନା ଲୋକଙ୍କର ଦୁଃଖ ସୁଖର ସାଥୀ, ତେଣୁ ଅମରେଶ ଜେନା ଦୁଃଖ ଏବଂ ସୁଖରେ ମୁଁ ଛିଡ଼ା ହୋଇଛି। ବିଜେଡି ଓ ନବୀନ ବାବୁ ଦୁଃଖ ସମୟରେ ତାଙ୍କ ସହ ତାଙ୍କ ହାତ ଛାଡ଼ି ଦେଇଛନ୍ତି। ଏହା ଅମରେଶ ଜେନାଙ୍କ ସହ ଅନ୍ୟାୟ ହୋଇଛି ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ଏବେ ସିଏ ବାହାରକୁ ଆସି ସାରିଛନ୍ତି, ପୁରା ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିବ। ଅମରେଶ ଜେନା ଯଦି ହଁ କହିବେ ତାହେଲେ ମୁଁ ବିଜେପିକୁ ସ୍ୱାଗତ କରିବା ସହ ଶୀର୍ଷ ନେତୃତ୍ୱଙ୍କ ସହ କଥା ହେବି ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ଅମରେଶ ଆସିଲେ ବିଜେପି ମଜବୁତ ହେବ ବୋଲି ବି ଜଗନ୍ନାଥ ପ୍ରଧାନ ନିଜର ଆଶା ପ୍ରକାଶ କରିଛନ୍ତି। ତେବେ ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲାରେ ଅମରେଶ ଜେନା ପ୍ରାୟ 3 ମାସ ତଳେ ଗିରଫ ହୋଇ ଜେଲ୍ ଯାଇଥିଲେ। ଗତ 17 ତାରିଖରେ ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଆଉ ସେ ଯେତେବେଳେ ଜେଲରୁ ବାହାରିଛନ୍ତି, ଅମରେଶ ଜେନା ବି ନିଜ ପ୍ରତିକ୍ରିୟାରେ ରଖିଛନ୍ତି ଯେ ତାଙ୍କ ରାଜନୈତିକ ଏବଂ ସାମାଜିକ ହତ୍ୟା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ତାଙ୍କୁ ପ୍ରଭୁ ଜଗନ୍ନାଥ କ୍ଷମା କରିଦିଅନ୍ତୁ। ସେମାନେ ଆଜି ପରାଜିତ ହୋଇଛନ୍ତି, ଆଗକୁ ସବୁ ଘଟଣାର ଖୁଲାସା ହେବ ବୋଲି ଅମରେଶ ଜେନା କହୁଛନ୍ତି। ତେବେ 3 ମାସ ଧରି ଯେତେବେଳେ ଜେଲରେ ରହିଥିଲେ ଏବଂ ଜେଲରେ ରହିବା ପରେ ଯେତେବେଳେ ମୁକୁଳିଛନ୍ତି ଅମରେଶ ଜେନା, ତାଙ୍କୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ବିଜେପି ନେତା ଜଗନ୍ନାଥ ପ୍ରଧାନ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି ଯେ ବୋଧହୁଏ ବିଜେପିରେ ଖୁବ୍ ଶୀଘ୍ର ମିଶି ପାରନ୍ତି ଅମରେଶ ଜେନା। କେବଳ ଇସାରା ନୁହେଁ, ନିଜେ ଜଗନ୍ନାଥ ପ୍ରଧାନ ମଧ୍ୟ ଏଭଳି କିଛି ସଂକେତ ଦେଇଛନ୍ତି ନିଜ ପ୍ରତିକ୍ରିୟାରେ। ଜଗନ୍ନାଥ ପ୍ରଧାନଙ୍କୁ ଯେତେବେଳେ ପଚରାଗଲା ଯେ ଯଦି ଅମରେଶ ଜେନା ଆଶାୟୀ ଥିବେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ଆପଣ ସ୍ୱାଗତ କରିବେ ନା କରିବେ ନାହିଁ, ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଗନ୍ନାଥ ପ୍ରଧାନ କହିଥିଲେ ଯେ ଯଦି ମୋତେ ବ୍ୟକ୍ତିଗତ ଭାବରେ ପଚରାଯାଏ ମୁଁ ତାଙ୍କୁ ସ୍ୱାଗତ କରିବି। ଅମରେଶ ଜେନାଙ୍କ ଭଳି ଜଣେ ଟାଣୁଆ ଯୁବ ନେତା, ସମାଜସେବୀ କେଉଁ ଦଳ ନ ଚାହିଁବ ତାଙ୍କୁ ନ ନେବା ପାଇଁ। ମୁଁ ନିଶ୍ଚିତ ରୂପେ ଦଳ ପାଖରେ ଏକଥା ରଖିବି। ତାଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳିଯିବ ସେ ପ୍ରକ୍ରିୟାରେ ଆମେ ଯୋଗଦାନ କରିବା ପାଇଁ କହିବୁ। ଅମରେଶ ଜେନା ଯଦି ହଁ କହିବେ ନିଶ୍ଚିତ ରୂପେ ମୋ ଦଳ ସହ ଆଲୋଚନା କରିବି ଏବଂ ଆଗକୁ ବଢ଼ିବି। ଅମରେଶ ଜେନାଙ୍କ ସହ ଯେଉଁ ଘଟଣା ଘଟିଲା ନିଶ୍ଚିତ ରୂପେ ଏହା ବଡ଼ ଅନ୍ୟାୟ ହୋଇଛି ବୋଲି ଜଗା ପ୍ରଧାନ ନିଜର ପ୍ରତିକ୍ରିୟାରେ ରଖିଛନ୍ତି। ତେବେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, 3 ମାସ ଧରି ଅମରେଶ ଜେନା ଜେଲରେ ରହିବା ପରେ ଯେତେବେଳେ ମୁକୁଳିଥିଲେ ଏବଂ ସେହି ସମୟରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ନିଜର ସମର୍ଥକଙ୍କ ସହିତ ଯିବା ଏବଂ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନ କରିବା, ଏହିସବୁ ଦୃଶ୍ୟ ଦେଖିବା ପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ବୋଧହୁଏ ଅମରେଶ ଜେନା ଖୁବ୍ ଶୀଘ୍ର ବିଜେପିରେ ମିଶି ପାରନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।